ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ଶ୍ରୀ ହନୁମାନଙ୍କ ଜୟନ୍ତୀ। ତ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତ ହିନ୍ଦୁ ଭାଇ ଭଉଣୀଙ୍କୁ ଏବଂ ଓଡ଼ିଆ ଭାଇ ଭଉଣୀଙ୍କୁ ହାର୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ହେଉଛି ଯେହେତୁ ଓଡ଼ିଆ ନବବର୍ଷ, ତେଣୁ ଏହି ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଅନୁରୋଧ, ଆମେ ଇଂରାଜୀ ନବବର୍ଷ ଯେଉଁଭଳି ଧୁମଧାମରେ ପାଳନ କରୁଛୁ ବା ଯେଭଳି ଧୁମଧାମରେ ପାଳନ କରୁ, ସେଇଭଳି ଓଡ଼ିଆ ନବବର୍ଷକୁ ଯଦି ଆମେ ସେଇଭଳି ଧୁମଧାମରେ ପାଳନ କରନ୍ତେ, ତାହେଲେ ତାହା ସୌଭାଗ୍ୟ ଦିନ ହୁଅନ୍ତା। ଏବଂ ଆଜିକାର ଏହି ପବିତ୍ର ଦିନରେ ଆମେ ସମସ୍ତ ଓଡ଼ିଆବାସୀ ଏକାଗ୍ର ଚିତ୍ତରେ ଏଇଆ ଶପଥ ନେବା ଉଚିତ ଯେ ଆମ ରାଜ୍ୟରୁ ବା ଆମ ଓଡ଼ିଆ ପ୍ରଦେଶ ବା ଆମ ଉତ୍କଳ ପ୍ରଦେଶ ଏ ଯେଉଁ ଅରାଜକତା ଦେଖାଦେଇଛି, ଯେଉଁ ରାଜନୈତିକ ହିଂସା ଏବଂ ଯେଉଁ ଘରେ ଘରେ ବର୍ତ୍ତମାନ ଗୃହଯୁଦ୍ଧ ଚାଲିଛି, ତାହାକୁ ଯଦି ରୋକାଯାଇ ପାରନ୍ତା ତାହେଲେ ବା ତାକୁ ରୋକାଯିବା ପାଇଁ ଆମେ ଯଦି ଶପଥ ନେବା, ତାହେଲେ ମୁଁ ମନେ କରେ ଯେ ଆମର ଏଇ ଆଜିର ପବିତ୍ର ଦିନ ସଫଳ ହେବ। ଏବଂ ପୁଣି ଥରେ ଆଜିର ଏଇ ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ମୋର ହାର୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ମୁଁ ଆଜିକାର ବାର୍ତ୍ତାକୁ ଏଇଠାରେ ଶେଷ କରୁଛି। ଧନ୍ୟବାଦ, ନମସ୍କାର।